ଲାଗିଲା ସତେ ଯେମିତି ଠାକୁର ଅନେଇକିରି ଅଛନ୍ତି, ତାଙ୍କର କାରବାର କ'ଣ କରାହେଉଛି। ଏ ଠାକୁରଙ୍କର ଶକ୍ତି ତା ଦେହରେ ହାତ ନ ଲାଗିଲେ ଏ ସିନ୍ଦୁକକୁ ବୋଧହୁଏ 200 ଫୁଟ ଦୂରକୁ ନିଆ ହେଇଛି। 50 ଜଣ ମିଶିଲେ ମଧ୍ୟ ସେ ସିନ୍ଦୁକକୁ ଟେକି ପାରିବେ। ଗତ ଦୁଇଥର ଯାକ ଯେଉଁ ଆମେ କାମ କରିଥିଲୁ, ଠାକୁର ବାହାରେ ଥିଲେ, କିନ୍ତୁ ଏଥର କାମ କଲାବେଳେ ଠାକୁର ଭିତରେ ବିରାଜମାନ ଥିଲେ ଏବଂ ପହୁଡ଼ ଯେହେତୁ ପଡ଼ିନଥିଲା, ଆମେ ମୋ ଦେଖିବାରେ ଠାକୁରଙ୍କୁ ମୁଁ ଯେତେ ଥର ଦେଖିଛି, ତା ଭିତରେ 100 ଥର ଠାକୁରଙ୍କୁ ଦେଖିଥିବି ଏବଂ 50 ଥର ମୁଣ୍ଡିଆ ମଧ୍ୟ ମାରିଥିବି। ମୋତେ ଲାଗିଲା ସତେ ଯେମିତି ଠାକୁର ଅନେଇକିରି ଅଛନ୍ତି, ତାଙ୍କର କାରବାର କ'ଣ କରାହେଉଛି, ତାଙ୍କ ଜିନିଷ କେମିତି କ'ଣ ହ୍ୟାଣ୍ଡେଲ୍ କରାହେଉଛି ଏବଂ ଗୋଟେ ଦୈବିକ ଶକ୍ତି ଆମ ପଛରେ ଥିଲା। କାହିଁକିନା ମୋର ଦୃଢ଼ ବିଶ୍ୱାସ, ସେ ଯେଉଁ ସିନ୍ଦୁକ, ଲୁହା ସିନ୍ଦୁକ ଯୋଡ଼ିଏ ବାହାର କରାହେଲା, ଇଏ ଠାକୁରଙ୍କର ଶକ୍ତି ତା ଦେହରେ ହାତ ନ ଲାଗିଲେ ଇଏ ସିନ୍ଦୁକକୁ ବୋଧହୁଏ 200 ଫୁଟ ଦୂରକୁ ନିଆ ହେଇଛି। 50 ଜଣ ମିଶିଲେ ମଧ୍ୟ ସେ ସିନ୍ଦୁକକୁ ଟେକି ପାରିବେନି। ସେ ସିନ୍ଦୁକକୁ ସେ ଲୁହା ପାଇପ୍ ସବୁ ପକେଇ ସେମାନେ ଯେଉଁଭଳି କୌଶଳରେ ନେଲେ, ମୋତେ କାହିଁ ବିଶ୍ୱାସ ହେଲା ଯେ ଭଗବାନଙ୍କର ହାତ ତାରି ପଛରେ ତାକୁ ଠେଲି ଠେଲି ନେଇଯାଉଛନ୍ତି।
ଅନୁଭବ ସାର୍, ଦିବ୍ୟ ଅନୁଭବ ନିହାତି ଭାବେ ହେଇଥିବ।
ଆଉ ଅନୁଭବ ଦେଖନ୍ତୁ, 18 ମସିହାରେ ତ ଲୋକ ଯାଇଥିଲେ, ଖୋଲି ପାରିନଥିଲେ, ତାଙ୍କ ଭିତରୁ କିଏ ଖଣ୍ଡିଆ ଖାବରା ହେଇ ଆସିଥିଲେ। କିନ୍ତୁ କାହିଁ ଆମେ ତ କାଲି ଯେଉଁ 2 ଘଣ୍ଟା କି 3 ଘଣ୍ଟା ଆମେ କାମ କରିଛୁ, ତା ଭିତରେ କାହାର ଗୋଟେ ଆଞ୍ଚୁଡ଼ା ହେଇନି, କାହାର ବିପି ରୋଗ ବାହାରିନି କି କାହାର ସୁଗର ରୋଗ ବାହାରିନି, କାହାର ପାଣିର ଆବଶ୍ୟକତା ପଡ଼ିନି, କାହାର ପରିସ୍ରା ଯିବାର ଆବଶ୍ୟକତା ପଡ଼ିନି। ସମସ୍ତେ ଯେମିତି ସଶରୀରରେ ଗଲେ, ସଶରୀରରେ ଫେରିଛନ୍ତି। ତେଣୁ ଇଏ ଠାକୁର ଆଶୀର୍ବାଦ ନିଶ୍ଚିତ ଭାବରେ ସେଠି ଉପସ୍ଥିତ ଠାକୁର ରହି ହିଁ ସବୁ କାମ କରନ୍ତି। ଏ ଚଳନ୍ତି ପ୍ରତିମା, ତେଣୁ ମୋର ବିଶ୍ୱାସ ସେ ନିଜେ ହିଁ ରହି ଏସବୁ କାମ କରନ୍ତି।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଏବେ ଯେଉଁ ମରାମତି କାମ ଚାଲିଛି ଏବଂ ୟା ପରେ ମଣତି ଗଣତି ହେବ, ନୀତି କେମିତି ଶୃଙ୍ଖଳିତ ହେବ? ଆମେ ଦେଖିଲୁ ଯେ ଆପଣ ଯେଉଁ ଆଲମିରା ଗୁଡ଼ିକ କାଢ଼ିଲେ, ନୀତି ନିର୍ଦ୍ଧାରଣ ହେଇଗଲା, ଅବଢ଼ା ମଧ୍ୟ ସଠିକ୍ ସମୟରେ ବାହାରିଲା, ପ୍ରସାଦ ପାଇପାରିଲେ, ତାପରେ ସାର୍ ଗୁରୁତ୍ୱ କେମିତି ଦିଆଯିବ?
ଦେଖନ୍ତୁ, ଆମେ ପ୍ରଥମ ଦୁଇ ଦଫା କାମ କରିଥିଲୁ, ସେତେବେଳେ ଠାକୁର ବାହାରେ ଥିଲେ, ତେଣୁ ନୀତିରେ କିଛି ବାଧା ଉପୁଜୁ ନଥିଲା, ଆମେ ଆରାମସେ କରିଦେଇ ପଳେଇ ଆସିଥିଲୁ। କିନ୍ତୁ ବର୍ତ୍ତମାନ ଠାକୁର ଭିତରେ ଅଛନ୍ତି, ତେଣୁ ନୀତି ପ୍ରତି ନଜର ଦେବାଟା ଏକଦମ ଆବଶ୍ୟକ। ନୀତିକୁ ଅବହେଳା କରିହେବନି। ଠାକୁରଙ୍କର ଯେଉଁ ଯେଉଁ ନୀତି, ପ୍ରତ୍ୟେକ ଦୈନନ୍ଦିନ ନୀତି, ତାକୁ କରିବାକୁ ହେବ ହିଁ ହେବ। ତାକୁ ନଜରରେ ରଖିକିରି ଆଗରୁ କଲେକ୍ଟର ମହାଶୟ ଏବଂ ଚିଫ୍ ଆଡ଼ମିନିଷ୍ଟ୍ରେଟର ମହାଶୟ ସେବକ ଏବଂ ପଣ୍ଡାଙ୍କ ମୋ ସାଙ୍ଗରେ କଥାବାର୍ତ୍ତା କରିଥିଲେ। ସେମାନେ ମଧ୍ୟ ବହୁ ଚିନ୍ତା କରି, ବହୁ ତର୍କ ବିତର୍କ ପରେ ସେମାନେ ମଧ୍ୟ ରାଜି ହେଇଥିଲେ, ହଁ, ଯଦି ଉପଯୁକ୍ତ ସମୟ ନ ଦିଆଯିବ ତାହେଲେ ଏ କାମ ହେଇପାରିବନି, ଆଗେଇ ପାରିବନି। ତେଣୁ ଆମକୁ ଉପଯୁକ୍ତ କୋଅପରେସନ୍ ମଧ୍ୟ ତାଙ୍କଠୁ ମିଳିଥିଲା। ନୀତିକୁ ମୁଁ ଜାଣିବାରେ କାଲି ଗୋଟେ ସୁଦ୍ଧା ମହାପ୍ରସାଦର ପୂଜାର ଇଏ ସରିଯାଇଥିଲା ଏବଂ ଲୋକମାନେ ମଧ୍ୟ ଗୋଟେ ପରେ ମହାପ୍ରସାଦ ପାଇବାର ସୁଯୋଗ କାଲି ସୃଷ୍ଟି ହେଇଥିଲା, ଯାହାଫଳରେ କି ଏବଂ ଦର୍ଶନାର୍ଥୀଙ୍କୁ ମଧ୍ୟ ଆମେ ନଜରରେ ରଖିଥିଲୁ। ଗୋଟେ ପରେ ଆମେ ଦର୍ଶନ ବନ୍ଦ କରିଦେଇଥିଲୁ। 2ଟାରୁ ପ୍ରାୟତଃ ବନ୍ଦ ହେଲା ଦର୍ଶନ, 2ଟାରୁ 6ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ଥିଲା। ଲୋକ ମଧ୍ୟ ଆମକୁ, ଜନସାଧାରଣ ମଧ୍ୟ ଆମକୁ ସେ ଦିଗରେ କୋଅପରେଟ୍ କରିଛନ୍ତି। ଆଗାମୀ ଦିନରେ ଆମେ ମଧ୍ୟ ଚିନ୍ତା କରିଛୁ ଯେ ଆଗାମୀ ଦିନରେ ବି ଆମେ ଏଇଭଳି ଏଇ ଶୃଙ୍ଖଳିତ ନୀତି କିଛି ନିଶ୍ଚିତ ଭାବରେ ଏଇଟା କଷ୍ଟ ହେବ, ସେବାୟତମାନଙ୍କୁ, ପଣ୍ଡା ପଢ଼ିଆରୀଙ୍କୁ କଷ୍ଟ ହେବ, କିନ୍ତୁ ସେମାନେ ଏ କଷ୍ଟ ସହିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମକୁ ଏଇଭଳି କୋଅପରେସନ୍ କରିବେ, ଆମେ ସମୟ ନିର୍ଦ୍ଧାରଣ କରିବୁ ଏବଂ ଯେମିତିକି ଆମେ ଦେଖିବୁ ପ୍ରତିଦିନ ଆମକୁ 5 4 ଘଣ୍ଟାରୁ 6 ଘଣ୍ଟା ଭିତରେ ଯେମିତି ଆମକୁ ପରବର୍ତ୍ତୀ ଯେଉଁ ଆମର କାର୍ଯ୍ୟ ଅଛି, ସେ କାର୍ଯ୍ୟ କରିବା ପାଇଁ ଆମକୁ ସମ୍ପୂର୍ଣ୍ଣ 4 ଘଣ୍ଟାରୁ 6 ଘଣ୍ଟା ଅନ୍ତତଃ ନିହାତି ପକ୍ଷେ ଆମକୁ ସମୟ ମିଳିବ। ଏ ଆଶ୍ୱାସନା ମଧ୍ୟ ଆମକୁ ସେବକ, ପଣ୍ଡା ପଢ଼ିଆରୀ ମହାଶୟମାନେ ଦେଇଛନ୍ତି।
ଶେଷ ପ୍ରଶ୍ନ ସାର୍, ଯେଉଁ ବାହାରିବ ସିନ୍ଦୁକ ଗୁଡ଼ିକୁ ତାକୁ ତ ରଖାଯାଇଛି, ଏବେ ସାର୍ ସେଟା ପବ୍ଲିକ ଦେଖିପାରିବେ, ମ୍ୟୁଜିୟମ୍ ଆକାରରେ ବାହାରକୁ ଅଣାଯାଇପାରିବ ନା ମନ୍ଦିର ଭିତରେ ରହିବ, କ'ଣ ଚିନ୍ତା କରୁଛି? ଏବଂ ଅଳଙ୍କାର ଯାହା ବାହାରିଲା ସେ ବାବଦରେ ସୂଚନା ଭାବୁଛନ୍ତି କି ପବ୍ଲିକକୁ ଦିଆଯିବା ଦରକାର?
ମୁଁ ଆଶା କରୁଛି ସର୍ବସାଧାରଣ, ଆମର ଯିଏ ସନାତନ ପ୍ରେମୀ, ଜଗନ୍ନାଥ ପ୍ରେମୀ ସମସ୍ତେ ଜାଣିଛନ୍ତି ବୋଧେ, ମନ୍ଦିର ଭିତରେ ଗୋଟେ ନୀଳାଦ୍ରି ମ୍ୟୁଜିୟମ୍ ଖୋଲାଯାଇଛି, ଅଲରେଡ଼ି ଖୋଲାଯାଇ ସାରିଲାଣି। ଅନେକ ପ୍ରିସିୟସ୍ ଜିନିଷ ସେଠି ରଖାଯାଇଛି। ଆମେ ଏଇ ଜିନିଷ, ଏଇଟା ଠାକୁରଙ୍କ ଭଣ୍ଡାର ଘରର ସମ୍ପତ୍ତି ରହୁଥିବା ଜିନିଷ, ତେଣୁ ଆମର ଉଦ୍ୟମ ତ ନିଶ୍ଚିତ ଭାବରେ ରହିଛି ଯେ ୟାକୁ ଆମେ ମ୍ୟୁଜିୟମ୍ର ଆକାରରେ ରଖିବୁ, ମ୍ୟୁଜିୟମ୍ରେ ୟାକୁ ରଖାଯିବ। ତେବେ କିଛି ସମୟ ଲାଗିବ।
ସାର୍, ସବୁଠୁ ବଡ଼ ପ୍ରଶ୍ନ ଏବେ ଆସୁଛି ରାଜ୍ୟବାସୀଙ୍କର ଯେ ଆପଣ ତ ଆଲମିରା ସିଫ୍ଟ କରିଦେଲେ, ଏବେ ସାର୍ ମରାମତି କାମ ବା ଯାଞ୍ଚ କାମ କେବେ ସୁଦ୍ଧା ଆରମ୍ଭ ହେବ?
ତ କାଲି ତଥ୍ୟ ରଖିଛନ୍ତି ଚିଫ୍ ଆଡ଼ମିନିଷ୍ଟ୍ରେଟର ଶ୍ରୀ ଅରବିନ୍ଦ ପାଢ଼ୀ ବାବୁ। ଗତକାଲି କିମ୍ବା ଆଜି ଚିଠି ନିଶ୍ଚିତ ଭାବରେ ଏଏସ୍ଆଇଙ୍କୁ ହସ୍ତାନ୍ତର ହେଇଥିବ। ଏଏସ୍ଆଇଙ୍କୁ ଚିଠି ଦିଆଗଲା ମାନେ ଆମେ ଏଏସ୍ଆଇଙ୍କୁ ସେ ରୁମ୍ର ହ୍ୟାଣ୍ଡ ଓଭର କରିଦେଲୁ। ଏଏସ୍ଆଇଙ୍କୁ ଆଗରୁ ଅବଗତ କରାହେଇଛି। ଏସ୍ଓପି ଯେଉଁ ଆସିଛି ସରକାରଙ୍କର 12 ତାରିଖ ଏସ୍ଓପିରେ ଦର୍ଶାଯାଇଛି ଏଇ ଯେଉଁ ଖାଲି ହେଲା ପରେ ଏଏସ୍ଆଇଙ୍କର କାର୍ଯ୍ୟ କ'ଣ। ପୂର୍ବ ଏସ୍ଓପିରେ ମରାମତି ଦିଗଦର୍ଶନ ଦିଆହେଇଥିଲା। ଏ ଏସ୍ଓପିରେ ଏ ଯେଉଁ ସାଇଣ୍ଟିଫିକ୍ we of experiment ଗୋଟେ କରିବା ପାଇଁ ଚାଲିଛି ଯେ ତା ଭିତରେ ଆଉ କିଛି ଅଛି କି ନାହିଁ ସମ୍ପତ୍ତି, ସେଇଟା ସାଇଣ୍ଟିଫିକ୍ ୱେରେ, most scientific and sophisticated way ଅବଲମ୍ବନ କରି ହେବ। ଏଏସ୍ଆଇଙ୍କୁ ସେଇଟା ଅଧୀନସ୍ଥ କରାହେଇଛି। ଆଶା କରିବି ଏଏସ୍ଆଇ ନିଶ୍ଚିତ ଭାବରେ ଏଇଟା ସମସ୍ତେ ଜାଣନ୍ତି ଯେ ଆଇଆଇଟି ପାଖରେ ଟେକ୍ନିକ୍ ଅଛି କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟସ୍ ଅଛି, ବଡ଼ ବଡ଼ ପ୍ରୋଜେକ୍ଟର କନଷ୍ଟ୍ରକ୍ସନ୍ ନେଉଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଏ ବୈଜ୍ଞାନିକ କୌଶଳ, ଏ କାରିଗରୀ କୌଶଳ ତାଙ୍କ ପାଖରେ ଉପଲବ୍ଧ ଅଛି। ତେଣୁ ଏଏସ୍ଆଇ, ଆମେ ଆଶା ରଖିବା ଏଏସ୍ଆଇ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ତାକୁ ଯଥାଶୀଘ୍ର ହେବ ସେମାନଙ୍କର ସହିତ ଯୋଗାଯୋଗ କରି ସରକାରଙ୍କଠୁ ଅନୁମତି ନେଇକରି ସେ କାମ ଆରମ୍ଭ କରିବେ। ଏବଂ ମରାମତି ବିଷୟ ଆପଣ କହୁଛନ୍ତି, ଦେଖନ୍ତୁ ଆମେ ବର୍ତ୍ତମାନ ମରାମତି ପାଇଁ ଜମ୍ପ କରିବାଟା ଠିକ୍ ନୁହେଁ। କାରଣ ଆମେ ଯେତେବେଳେ ଭଗବାନଙ୍କର ଆଉ କିଛି ସମ୍ପତ୍ତି କାଳେ ଥିବ ବୋଲି ଗୋଟେ ଅନୁସନ୍ଧାନ ଭିତରକୁ ଯାଉଛେ, ତେଣୁ କିଛି ଉପଯୁକ୍ତ ସମୟ ଦିଆଯିବା ଦରକାର, ସେ ଦିଗରେ ଦିଆଯିବା ଦରକାର। ଯେ ଭଲ କଥା, ଯଦି କିଛି ନ ବାହାରୁଛି ତାହେଲେ ଆମେ ମରାମତିକୁ ଚାଲିଯିବା। ଯଦି କିଛି ବାହାରିଲା ତାକୁ କ'ଣ ଆମେ ଅବହେଳା କରିପାରିବା କି? ସେଠି ମଧ୍ୟ ଗୋଟେ ଚିନ୍ତାର ବିଷୟ ଆସିବ। ଯଦି ବାହାରୁଛି ତାହେଲେ ଆମର ହାତ ପାହାନ୍ତାରେ ବାହାରୁଛି ନା ନାଇଁ, ତାକୁ ଗୋଟେ କିଛି ଆହୁରି ବୈଜ୍ଞାନିକ କୌଶଳ ଲଗେଇ ତାକୁ ଖୋଳତାଡ଼ର କିଛି ଆବଶ୍ୟକତା ଅଛି, ତାହେଲେ ଖୋଳତାଡ଼ ଦ୍ୱାରା ମନ୍ଦିରର କିଛି କ୍ଷୟକ୍ଷତି ହେବ କି, ଇଏ ବି ଗୋଟେ ଚିନ୍ତାର ସେତେବେଳେ ବିଷୟ ହେବ। ତେଣୁ ଏଇ ଜିନିଷକୁ ଚିନ୍ତା କରି ଆମେ କରିବା। ତେବେ ଆଶା ରଖିବା ନିଶ୍ଚିତ ଯଥାଶୀଘ୍ର ଏ କାର୍ଯ୍ୟ, ଏଇ ଯେଉଁ ଅନୁସନ୍ଧାନ କାର୍ଯ୍ୟ ସରି ଆମେ ନିର୍ମାଣକୁ ଆଗେଇବା।
ସାର୍, ଯେଉଁ ଯାଞ୍ଚ କାର୍ଯ୍ୟରେ ବାହାର କିଛି ଟେକ୍ନିସିଆନକୁ ଦରକାର ହେବ ନା ଏଏସ୍ଆଇ ନିଜେ ସମର୍ଥିତ ଅଛି ଯାଞ୍ଚ କାର୍ଯ୍ୟ କରିବା ପାଇଁ? ଯେଉଁ ଯାଞ୍ଚ କାର୍ଯ୍ୟ ସାର୍ ହେବ, ବାହାର ଟେକ୍ନିସିଆନ କିଛି ଆସିବେ ନା ଏଏସ୍ଆଇ ନିଜ ତରଫରୁ ଯାଞ୍ଚ କରିବେ?
ନାଇଁ, ବାହାରୁ ଏଜେନ୍ସି ଆସିବେ, କିନ୍ତୁ ଏଏସ୍ଆଇଙ୍କ ତତ୍ତ୍ୱାବଧାନରେ କାମ କରିବେ। ଆମେ ବି ରହିବୁ, ଆମର ବି ରିପ୍ରେଜେଣ୍ଟେଟିଭ୍ ରହିବେ, ମନ୍ଦିରର ରିପ୍ରେଜେଣ୍ଟେଟିଭ୍ ଏବଂ ଆମ ରିପ୍ରେଜେଣ୍ଟେଟିଭ୍ ରହିବେ, ରହିକିରି ସେଟା କରାଯିବ। ସେଟା ବେଶ ସମୟ ଲାଗିବନି, ଆପଣମାନେ ନିଶ୍ଚିତ, ଯେହେତୁ ମେସିନ୍ କାରିଗରୀରେ ହେଉଛି, ମେସିନ୍ କୌଶଳରେ ହେବ, ସିଏ ଦିନେ ଦୁଇ ଦିନ ଭିତରେ ସମସ୍ତ ବିଷୟ ସେ ଜଣାପଡ଼ିଯିବ।
ଯେମିତି କହୁଥିଲେ ଯଦି କିଛି ବାହାରିଲା, ଅର୍ଥାତ୍ କିଛି ଯଦି ଅଳଙ୍କାର ଭିତରେ ଅନୁମାନ କରାଯାଉଛି ଥାଇପାରେ, ସେମିତି ଯଦି ଜଣାପଡ଼ିଲା, further course of action sir କ'ଣ ଆପଣ ଚିନ୍ତା କରିବେ ଯେ ଟେମ୍ପଲ୍ ସେଫ୍ଟି ଫାଷ୍ଟ, ଆଗେ ଟେମ୍ପଲ୍ ସେଫ୍ଟି ଦେଖିବେ, ତାପରେ ସାର୍ ଆଗେଇବେ?
ଦେଖନ୍ତୁ, ଯଦି ମେସିନ୍ କହିବ ଜିନିଷ ଅଛି, କିଛି ମ୍ୟାଟେରିଆଲ୍ସ ତା ଭିତରେ ଅଛି, ମେସିନ୍ ମଧ୍ୟ କହିବ କେତେ ଦୂରରେ ଅଛି, ତେଣୁ ସେଇଠି ଚିନ୍ତା କରାଯିବ ଆମେ କାଢ଼ିବା ସମ୍ଭବ କି ନାହିଁ। ତେଣୁ ସେ ଆସୁ, ସେ ଷ୍ଟେଜ୍ ଆସିଲେ ହିଁ ଆମେ ସେ ନିଷ୍ପତ୍ତି ନେଇପାରିବୁ। ସେଇଟା ବି ଗୋଟାଏ ହାଇ ଲେଭେଲ୍ କମିଟି ବସିକିରି ଏବଂ ସରକାରଙ୍କର ଅନୁମତି ମଧ୍ୟ ସେତେବେଳେ ନିଆଯିବ ଯେ ଆମେ ୟା ଦେହରେ ଆଗେଇ ପାରିବୁ କି ନାହିଁ। କାହିଁ ସମସ୍ତେ ଜାଣନ୍ତି ମନ୍ଦିରର ଉପର ଭାଗର ନିର୍ମାଣ ସରିଯାଇଛି, ଆଉ ମନ୍ଦିରରେ ଏକ୍ସଟେନ୍ସିଭ୍ ଡ୍ୟାମେଜ୍ ହେଇଥିଲା ମଧ୍ୟ ସମସ୍ତେ ଜାଣନ୍ତି। ତେଣୁ ତାକୁ ଆଖି ଆଗରେ ରଖିକିରି ଆମର ପରବର୍ତ୍ତୀ ପ୍ରକ୍ରିୟା ଆମେ ଅବଲମ୍ବନ କରିବୁ।
ସାର୍, ଯାଞ୍ଚ କାର୍ଯ୍ୟ ସରିଗଲା, ମରାମତି କାର୍ଯ୍ୟ ବି ମାନି ନିଅନ୍ତୁ ସରିଗଲା। ମଣତି ଗଣତି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାର୍, କେମିତି କରିବେ? ଏବଂ ମଣତି ଗଣତି ଅର୍ଥାତ୍ ଯେଉଁ ସୁନା ଏବଂ ଅଳଙ୍କାର ଇତ୍ୟାଦି ରହିଛି ତାକୁ ଯାଞ୍ଚ କରିବା ପାଇଁ ବିଶେଷ କରି ଯେଉଁ ମୋତି ମାଣିକ ରହିଛି, ଆମର ଏଠି ସେମିତି ଅଛନ୍ତି ଏକ୍ସପର୍ଟ ନା କିଛି ବାହାର ଲୋକ ଚିନ୍ତା କରାଯାଇ ଅଣାଯିବ?
ଆମେ ସରକାରଙ୍କୁ ଅନୁରୋଧ କରିଛୁ ଏବଂ ସଂକ୍ରାନ୍ତରେ SOP ବି ହେଇଛି। ସରକାରୀ ଅନୁଷ୍ଠାନର ସହାୟତା ନିଆଯିବ ବୋଲି ପ୍ରାୟତଃ ନିଷ୍ପତ୍ତି ନିଆଯାଇଛି। ସରକାରୀ ଅନୁଷ୍ଠାନର ସହାୟତା ନିଆଯିବ ଅର୍ଥ ରିଜର୍ଭ ବ୍ୟାଙ୍କ କିମ୍ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଇଭଳି ଆମର ଯେଉଁ ବ୍ୟାଙ୍କ ଅଛି, ଜାତୀୟକରଣ ବ୍ୟାଙ୍କ ସବୁ ରହିଛି, ତା ସହିତ ସରକାର ଯୋଗାଯୋଗ କରୁଛନ୍ତି। ତେବେ ସେମାନେ ମେସିନ୍ ପତ୍ର ଧରିକିରି ଆସିବେ, ତାଙ୍କର ହୀରା ମୋତି ମାଣିକ ଚିହ୍ନିବା ପାଇଁ ସେ ସକ୍ଷମତା ଅଛି କି ନାହିଁ ମୁଁ କହିପାରିବିନି। ଯଦି ତାଙ୍କର ଥିବ ତାହେଲେ ତାଙ୍କଠୁ ବୈଷୟିକ ଜ୍ଞାନ ନିଆଯିବ, ନାଇଁ ତାଙ୍କ ପାଖରେ ନଥିବ ତାହେଲେ ସରକାର ନିଶ୍ଚିତ ଭାବରେ ରେକଗ୍ନାଇଜ୍ ଜୋହରି ଯେଉଁମାନେ ଅଛନ୍ତି ଗୁଜୁରାଟ କି ରାଜସ୍ଥାନ, ସରକାର ତାଙ୍କର ସହାୟତା ନେଇପାରନ୍ତି। ଏଇଟା ଅବଶ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ନିର୍ଭର କରେ।
ସେମିତି ବ୍ୟକ୍ତି ଅଛନ୍ତି କି ଚିହ୍ନି ପାରିବେ, ଆମେ କହିପାରିବା?
ଅଛନ୍ତି, ଭାରତବର୍ଷରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଏଭଳି ସଂସ୍ଥା ଏଭଳି ଚିହ୍ନିବାରେ ଦକ୍ଷତା ରଖିଛନ୍ତି। ସେଟା ଗୁଜୁରାଟ ଆଉ ରାଜସ୍ଥାନରେ ଅଛନ୍ତି। ସେଠି ତ ହୀରା କାରବାର ବହୁତ ହୁଏ ନା, ବିରାଟ ବିଶିଷ୍ଟ ଜୋହରି ମାନେ ସେଠି ଅଛନ୍ତି।